ॐ अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। श्रीचैतन्यमनोभीष्टं स्थापितं येन भूतले स्वयं रूप कदा मह्यं ददाति स्वपदान्तिकं। वन्देऽहं श्रीगुरो श्रीयुतपदकमलं श्रीगुरून् वैष्णवांश श्रीरूपं साग्रजातं सगणरघुनाथन्वितं तं सजीवं साद्वैतं सावधूतं परिजनसहितं कृष्णचैतन्यदेवं श्रीराधा कृष्णपादान् सहगणललिता श्रीविशाखान्वितं च। हे कृष्ण करुणा सिन्धो दीनबन्धु जगत्पते गोपेश गोपिका कान्त राधा कान्त नमोऽस्तुते। तप्त काञ्चन गौराङ्गी राधे वृन्दावनेश्वरी वृषभानुसुते देवी प्रणमामि श्री हरिप्रिये। नमो महावदान्याय कृष्ण प्रेम प्रदायते कृष्णाय कृष्ण चैतन्य नाम्ने गौरत्विषे नमः। वाञ्छाकल्पतरुभ्यश्च कृपासिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि श्री गौर भक्तवृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। जय श्री चैतन्य महाप्रभु की जय। श्रीमन श्री श्री जगन्नाथ बलदेव सुभद्र देवी सुदर्शन जी की जय। श्रीक्षेत्र पुरी धाम की जय। ହରେ କୃଷ୍ଣ। ଆଜି ଆମ୍ଭେମାନେ ଶ୍ରୀ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ର ମହାତ୍ମ୍ୟ ଶ୍ରବଣ କରିବା। କୁହାଯାଇଅଛି, ଲବଣ ସାଗର ଉପକୂଳରେ ନିତ୍ୟ ଅଧିଷ୍ଠିତ ପତିତ ପାବନ ଶ୍ରୀ ଅର୍ଚ୍ଚାବତାର ଶ୍ରୀ ଜଗନ୍ନାଥଙ୍କର ପୁରୀ ଏବଂ ତାହାର ପାରିପାର୍ଶ୍ୱିକ ପୁଣ୍ୟକ୍ଷେତ୍ର ସମୂହ ଅନାଦି କାଳରୁ ଶ୍ରୀକ୍ଷେତ୍ର ମଣ୍ଡଳ ନାମରେ ପ୍ରଚାରିତ ହୋଇଛି। ସୁପ୍ରାଚୀନ ପୌରାଣିକ ସାହିତ୍ୟ ଏବଂ ଶ୍ରୀ ଚୈତନ୍ୟ ଚରିତାମୃତ, ଶ୍ରୀ ଚୈତନ୍ୟ ଭାଗବତ ଆଦି ପ୍ରାଚୀନ ଗୌଡ଼ୀୟ ଗ୍ରନ୍ଥମାନଙ୍କରେ ଏହି ତୀର୍ଥର ନାମକୁ ଶ୍ରୀକ୍ଷେତ୍ର ପୁରୀ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ଧାମ ଶ୍ରୀ ନୀଳାଚଳ ବୋଲି ଆଖ୍ୟା ଦିଆଯାଇଅଛି। ଶ୍ରୀ ଚୈତନ୍ୟ ଭାଗବତରେ ସ୍ୱୟଂ ଶ୍ରୀକୃଷ୍ଣ ଶ୍ରୀ ଶିବଜୀଙ୍କୁ କହିଛନ୍ତି, ସେହ ବାରାଣସୀ ପ୍ରାୟ ସୁରମ୍ୟ ନଗରୀ, ସେଇ ସ୍ଥାନ ଆମର ପରମ ଗୋପ୍ୟ ପୁରୀ। ସେଇ ସ୍ଥାନ ଶିବ ଆଜି କହି ତୋମା ସ୍ଥାନେ, ସେ ପୁରୀର ମର୍ମ ମୋର କେହ ନାହିଁ ଜାନେ। ଅର୍ଥାତ୍ ଶ୍ରୀ ଶିବଜୀଙ୍କୁ ଭଗବାନ ଶ୍ରୀକୃଷ୍ଣ ସେଇ ଶ୍ରୀକ୍ଷେତ୍ରକୁ ପ୍ରେରଣ କଲେ। ଅତଏବ ଏହି କ୍ଷେତ୍ରର ମହିମା ସ୍କନ୍ଦ ପୁରାଣ, ପଦ୍ମପୁରାଣ ଆଦି ବହୁ ଗ୍ରନ୍ଥରେ ବର୍ଣ୍ଣିତ ହୋଇଛି। ଶ୍ରୀ ପଦ୍ମପୁରାଣରେ କୁହାଯାଇଅଛି, ଲବଣାମ୍ଭୋନିଧେ ସ୍ତ୍ରୀରେ ପୁରୁଷୋତ୍ତମ ସଂଜ୍ଞକମ୍ ପୁରಂ ତଦ ବ୍ରାହ୍ମଣ ଶ୍ରେଷ୍ଠಂ ସ୍ୱର୍ଗାଦପି ଦୁର୍ଲଭମ୍। ଲବଣ ସାଗର ତଟସ୍ଥ ପୁରୁଷୋତ୍ତମ କ୍ଷେତ୍ର ଅବସ୍ଥିତ। ଶ୍ରୀକ୍ଷେତ୍ରବାସୀମାନେ ସମସ୍ତେ ବ୍ରାହ୍ମଣ ଅପେକ୍ଷା ଶ୍ରେଷ୍ଠ ଓ କ୍ଷେତ୍ର ସୁଦୁର୍ଲଭ। ସ୍ୱୟଂ ଅସ୍ତି ପୁରେ ତସ୍ମିନ୍ ଯତଃ ଶ୍ରୀ ପୁରୁଷୋତ୍ତମ ପୁରୁଷୋତ୍ତମ ମିତ୍ୟୁକ୍ତಂ ତସ୍ମାତ୍ ନାମ କୋବିଦୈ। ମୁଁ କ୍ଷେତ୍ର ପୁରୀରେ ସର୍ବଦା ଅବସ୍ଥାନ କରେ, ତେଣୁ ଏହି କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ବୋଲି ବିଖ୍ୟାତ। କ୍ଷେତ୍ରಂ ତଦୁର୍ଲଭಂ ବିପ୍ର ସମନ୍ତାଦଶ ଯୋଜନಂ ତତ୍ରସ୍ତା ଦେହିନୋ ଦେବୈର୍ଦୃଶ୍ୟନ୍ତେ ଚ ଚତୁର୍ଭୁଜା। ସେ କ୍ଷେତ୍ର ଅତ୍ୟନ୍ତ ଦୁର୍ଲଭ ଅଟେ।
ଏହା 10 ଯୋଜନ ବ୍ୟାପିଛି। ସେଠାରେ ଅବସ୍ଥାନ କରୁଥିବା ସମସ୍ତ ଜୀବ ଚତୁର୍ଭୁଜାକାର ଅଟନ୍ତି। ପ୍ରବେଶନ୍ତସ୍ତୁ ତତ୍କ୍ଷେତ୍ରಂ ସର୍ବେ ସ୍ୟୁର୍ବିଷ୍ଣୋର୍ମୂର୍ତ୍ତୟଃ ତସ୍ମାତ୍ ବିଚାରଣା ତତ୍ର ନ କର୍ତ୍ତବ୍ୟା ବିଚକ୍ଷଣୈଃ। ସେ କ୍ଷେତ୍ରରେ ପ୍ରବେଶ ମାତ୍ରେ ବ୍ୟକ୍ତି ଶ୍ରୀ ବିଷ୍ଣୁଙ୍କ ସଦୃଶ ରୂପ ଲାଭ କରେ। ଏହି କ୍ଷେତ୍ର ସମ୍ବନ୍ଧରେ ବୁଦ୍ଧିମାନ ବ୍ୟକ୍ତି କିଛି ସନ୍ଦେହ କରିବା ଉଚିତ ନୁହେଁ। ଏହା ସାକ୍ଷାତ ଭୁବନ ମଙ୍ଗଳ କ୍ଷେତ୍ର ଅଟେ। ଚଣ୍ଡାଲେନାପି ସଂସ୍ପୃଷ୍ଟଂ ଗ୍ରାହ୍ୟಂ ତତ୍ରାନ୍ନମଗ୍ରଜୈଃ ସାକ୍ଷାତ୍ ବିଷ୍ଣୁಂ ଯତସ୍ତତ୍ର ଚଣ୍ଡାଳୋऽପି ଦ୍ୱିଜୋତ୍ତମଃ। ସେ କ୍ଷେତ୍ରରେ ଚଣ୍ଡାଳ ଦ୍ୱାରା ସ୍ପର୍ଶ ଅନ୍ନ ଆଦରରେ ଗ୍ରହଣୀୟ, କାରଣ ସାକ୍ଷାତ ଶ୍ରୀ ବିଷ୍ଣୁ ଯେହେତୁ ସେଠାରେ ଉପସ୍ଥିତ ଅଛନ୍ତି, ତେଣୁ ସେଠାରେ ଚଣ୍ଡାଳ ବ୍ରାହ୍ମଣ ଠାରୁ ମଧ୍ୟ ଶ୍ରେଷ୍ଠ ଅଟନ୍ତି। ତତ୍ରାନ୍ନପାଚିକା ଲକ୍ଷ୍ମୀ ସ୍ୱୟଂ ଭୁକ୍ତା ଜନାର୍ଦ୍ଦନଃ ତସ୍ମାଦନ୍ନଂ ବିପ୍ରର୍ଷେ ଦୈବର୍ତୈରପି ଦୁର୍ଲଭମ୍। ସେ କ୍ଷେତ୍ରରେ ଲକ୍ଷ୍ମୀ ଦେବୀ ରନ୍ଧନ କରୁଛନ୍ତି ଏବଂ ସ୍ୱୟଂ ଜନାର୍ଦ୍ଦନ ଭୋଜନ କରୁଛନ୍ତି। ସେଠାରେ ଅନ୍ନ ଦେବ ଋଷିମାନଙ୍କ ନିମିତ୍ତ ଅତି ଦୁର୍ଲଭ ଅଟେ। ହରେ ଭୁକ୍ତାବଶିଷ୍ଟಂ ତଦ୍ ପବିତ୍ରಂ ଭୁବି ଦୁର୍ଲଭମ୍ ଅନ୍ନಂ ଯେ ଭୁଞ୍ଜନ୍ତେ ମର୍ତ୍ତ୍ୟାସ୍ତେଷାं ମୁକ୍ତିର୍ନ ଦୁର୍ଲଭା। ସେ ହରିଙ୍କ ଭୁକ୍ତ ଅବଶେଷ ଅନ୍ନ ଯେ ଭୋଜନ କରନ୍ତି, ସେ ମୁକ୍ତି ଲାଭ କରନ୍ତି। ପବିତ୍ର ଭୁବି ସର୍ବତ୍ର ଯଥା ଗଙ୍ଗା ଜଳಂ ଦ୍ୱିଜ ତଥା ପବିତ୍ରಂ ସର୍ବତ୍ର ତଦନ୍ନಂ ପାପନାଶନମ୍। ସେ କ୍ଷେତ୍ର ଠିକ ଗଙ୍ଗା ଜଳ ସଦୃଶ ସର୍ବତ୍ର ପବିତ୍ର ଅଟେ। ଏହି କ୍ଷେତ୍ରରେ ସମସ୍ତ ପାପ ଧ୍ୱଂସ ହୋଇଯାଏ। ଏହିପରି ଶ୍ରୀକ୍ଷେତ୍ରର ବହୁ ମାହାତ୍ମ୍ୟ ବହୁ ଗ୍ରନ୍ଥରେ ବର୍ଣ୍ଣନା କରାଯାଇଛି। ସିନ୍ଧୁ ତୀରେ ବଟମୂଳେ ନୀଳାଚଳ ନାମ କ୍ଷେତ୍ର ପୁରୁଷୋତ୍ତମ ଅତି ରମ୍ୟ ସ୍ଥାନ। ଅନନ୍ତ ବ୍ରହ୍ମାଣ୍ଡ କାଲେ ଯଖନ ସଂହାରେ ତବୁ ସେ ସ୍ଥାନରେ କିଛି କରିତେ ନା ପାରେ। ସର୍ବକାଳ ସେଇ ସ୍ଥାନେ ଆମର ବସତି, ପ୍ରତିଦିନ আমার ଭୋଜନ হয় ତିଥି। 10 ଯୋଜନ ବ୍ୟାପୀ ଏହି ଶ୍ରୀକ୍ଷେତ୍ର ବ୍ରହ୍ମ ପ୍ରଳୟରେ ମଧ୍ୟ ଧ୍ୱଂସ ହୁଏ ନାହିଁ। ସମସ୍ତ ଜନ୍ତୁ ଜୀବ କୂର୍ମି ଚତୁର୍ଭୁଜାକାର ଅଟନ୍ତି। ଏହି କ୍ଷେତ୍ରରେ ନିଦ୍ରାରେ ସମାଧିର ଫଳ, ଶୟନରେ ପ୍ରଣାମର ଫଳ, ପ୍ରଦକ୍ଷିଣ କଲେ ତୀର୍ଥ ଭ୍ରମଣର ଫଳ ଏବଂ ଆଳାପ ମାତ୍ରେ ସ୍ତବର ଫଳ ଲାଭ ହୁଏ। ଶ୍ରୀ ଶିବଜୀଙ୍କ ପ୍ରତି ଏହା ଭଗବାନ ଶ୍ରୀକୃଷ୍ଣଙ୍କର ଉକ୍ତି ଅଟେ। ସେ ସ୍ଥାନେର ପ୍ରଭାବେ ଭୋଜନ ଦଶ ଭୂମି, ତାହାତେ ବସଏ ଯତ ଜନ୍ତୁ କୀଟ କୂର୍ମି। ସବାରେ ଦେଖଏ ଚତୁର୍ଭୁଜ ଦେବଗଣେ, ଭୁବନ ମଙ୍ଗଳ କରି କହି ଯେ ସ୍ଥାନେ। ନିଦ୍ରାତେ ଯେ ସ୍ଥାନେ ସମାଧି ଫଳ হয়, ଶୟନେ ପ୍ରଣାମ ଫଳ ଯଥା ବେଦେ କୟ। ପ୍ରଦକ୍ଷିଣ ଫଳ ପାୟ କରିଲେ ଭ୍ରମଣ, କଥା ମାତ୍ର ଯଥା হয় আমার ସ୍ତବନ। ସେ ସ୍ଥାନେ ନାହିଁ ଯମ ଦଣ୍ଡ ଅଧିକାର, আমি କରି ଭଲ ମନ୍ଦ ବିଚାର ସବାର। ଅତଏବ ଶ୍ରୀକ୍ଷେତ୍ରର ତାତ୍ପର୍ଯ୍ୟ କ'ଣ? ଭଗବାନଙ୍କର ସ୍ୱରୂପ ଶକ୍ତି ଶ୍ରୀ, ଅର୍ଥାତ୍ ଶ୍ରୀ ବିଷ୍ଣୁଙ୍କର ଯେଉଁ କ୍ଷେତ୍ର ବା ଧାମ ଶ୍ରୀ ଶକ୍ତିର ପ୍ରଭାବରେ ପ୍ରଭାବାନ୍ୱିତ, ତାହା ହିଁ ଶ୍ରୀକ୍ଷେତ୍ର ଅଟେ। ଶ୍ରୀ ଅର୍ଥ ସର୍ବଲକ୍ଷ୍ମୀମୟୀ ରାଧିକାଙ୍କୁ ବୁଝାଏ। ମଧୁର ରସର ଉପାସକ ଗଣଙ୍କର ଅନୁଭବରେ ଯେଉଁ ସ୍ଥାନରେ ଶ୍ରୀ ରାଧିକାଙ୍କର ସେବା ମାଧୁର୍ଯ୍ୟ ଔଦାର୍ଯ୍ୟ ଭାବରେ ପ୍ରକଟିତ, ତାହା ହିଁ ଶ୍ରୀକ୍ଷେତ୍ର ଅଟେ। ଶ୍ରୀ ରାଧା ମାଧବଙ୍କ ମିଳିତ ତନୁ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଅସମୋର୍ଧ୍ୱ କୃପା ପ୍ରଭାବରେ ଏହି କ୍ଷେତ୍ର ପରିପ୍ଲାବିତ ହୋଇଛି। ତାହାଙ୍କର ଦ୍ୱିତୀୟ ସ୍ୱରୂପ ଶ୍ରୀଲ ସ୍ୱରୂପ ଦାମୋଦର ଗୋସ୍ୱାମୀ ଓ ଶ୍ରୀଲ ରାୟ ରାମାନନ୍ଦ ପ୍ରଭୁ ସେ ଏହି ସ୍ଥାନରେ ରସରାଜ ମହାଭାବର ମିଳିତ ତନୁ ପୁରାଣ ପୁରୁଷ ଶ୍ରୀ ଗୌରାଙ୍ଗଙ୍କର ପରିଶିଷ୍ଟ ଲୀଳା କୈବଲ୍ୟ ମାଧୁରୀ ବିସ୍ତାର କରିଛନ୍ତି।
ଶ୍ରୀ ରାଧିକାଙ୍କ ଦ୍ୱିତୀୟ ଦେହ ଶ୍ରୀଲ ଗଦାଧର ପଣ୍ଡିତ ଗୋସ୍ୱାମୀ ଶ୍ରୀକ୍ଷେତ୍ର ସନ୍ନ୍ୟାସୀ ଲୀଳା ପ୍ରକଟ କରି ଏହି ସ୍ଥାନରେ ଶ୍ରୀମଦ୍ ଭାଗବତ ରୂପେ ଶ୍ରୀ ଗୌରହରିଙ୍କୁ ନିତ୍ୟ ଶ୍ରୀମଦ୍ ଭାଗବତ କଥା ଶ୍ରବଣ କରାଇଛନ୍ତି। ଶ୍ରୀ ଗୌର ସୁନ୍ଦର ସନ୍ନ୍ୟାସ ଲୀଳାର ପରେ ଶ୍ରୀକୃଷ୍ଣ ଚୈତନ୍ୟ ନାମେ ଆତ୍ମପ୍ରକାଶ କରି ତାଙ୍କର ଲୀଳା ପରିଶିଷ୍ଟ ପରାକାଷ୍ଠା ଶ୍ରୀକ୍ଷେତ୍ରରେ ପ୍ରକାଶ କରିଛନ୍ତି। ସ୍ୱୟଂ ଶ୍ରୀ ସ୍ୱରୂପ ଦାମୋଦର ଗୋସ୍ୱାମୀ, ଶ୍ରୀଲ ରାୟ ରାମାନନ୍ଦ, ଶ୍ରୀ ସ୍ୱରୂପ ରୂପପାଦ, ଶ୍ରୀ ଜୀବ ଗୋସ୍ୱାମୀ, ରଘୁନାଥ ଗୋସ୍ୱାମୀ, ଶ୍ରୀ କୃଷ୍ଣଦାସ କବିରାଜ ଗୋସ୍ୱାମୀ ସକଳେ ଶ୍ରୀକ୍ଷେତ୍ର ବିହାରୀ ଶ୍ରୀ ଗୌରାଙ୍ଗ ଦେବଙ୍କୁ ତାଙ୍କର ଅଭୀଷ୍ଟ ଦେବତା ରୂପେ ବରଣ କରିଥିଲେ। ଏଥିନିମିତ୍ତ ଶ୍ରୀ ନବଦ୍ୱୀପ ବିହାରୀ ଶ୍ରୀ ଗୌରହରି ଅପେକ୍ଷା ଶ୍ରୀ ସ୍ୱରୂପ ରୂପାନୁଗଙ୍କର ନିକଟରେ ଶ୍ରୀକ୍ଷେତ୍ର ବିହାରୀ ଶ୍ରୀ ଚୈତନ୍ୟ ଦେବଙ୍କର ଅଧିକତର ଚମତ୍କାରିତ ବୈଶିଷ୍ଟ୍ୟ ଅନୁଭବ ହୁଏ। ଏହି କ୍ଷେତ୍ରରେ ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନମୋହନ ସୁନ୍ଦରାଚଳ ରୂପୀ ବୃନ୍ଦାବନ, ଶ୍ରୀକୁଣ୍ଡ ଚଟକ ପର୍ବତ ରୂପୀ ଗୋବର୍ଦ୍ଧନ, ଶ୍ରୀ ବଂଶୀବଟ, ଶ୍ରୀ କାଳନ୍ଦୀ ଅନ୍ୟ ସମସ୍ତ ଲୀଳା ପ୍ରକଟିତ ଅଛନ୍ତି। ଶ୍ରୀ ବୈଷ୍ଣବ ତନ୍ତ୍ରରେ କୁହାଯାଇଛି, ମଥୁରା ଦ୍ୱାରକା ଲୀଳା ଯା କରୋତି ଚ ଗୋକୁଲେ ନୀଳାଚଳ ସ୍ଥିତଃ କୃଷ୍ଣସ୍ତା ଏବ ଚରତି ପ୍ରଭୁ। ଶ୍ରୀକୃଷ୍ଣ ଗୋଲୋକ, ମଥୁରା, ଦ୍ୱାରକା ଆଦି କ୍ଷେତ୍ରରେ ଯେ ସମସ୍ତ ଲୀଳା ବିସ୍ତାର କରିଛନ୍ତି, ସେ ନୀଳାଚଳରେ ଅବସ୍ଥାନ କରି ସେହି ସମସ୍ତ ଲୀଳା ପ୍ରକଟ କରିଛନ୍ତି। ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡରେ ଶ୍ରୀକ୍ଷେତ୍ର ସମ୍ବନ୍ଧରେ ଜୈମିନୀ ଋଷି କହିଛନ୍ତି, ପଞ୍ଚକ୍ରୋଶମିଦଂ କ୍ଷେତ୍ରಂ ସମୁଦ୍ରାନ୍ତ ବ୍ୟବସ୍ଥିତಂ ଦ୍ୱିକ୍ରୋଶಂ ତୀର୍ଥରାଜସ୍ୟ ତଟଭୂମୌ ସୁନିର୍ମଲମ୍ ସୁବର୍ଣ୍ଣ ବାଲୁକାକୀର୍ଣ୍ଣಂ ନୀଳ ପର୍ବତ ଶୋଭିତಂ ସୀମା ପ୍ରତୀଚି କ୍ଷେତ୍ରସ୍ୟ ଶଙ୍ଖାରାକାରସ୍ୟ ମୂର୍ଧନି ଶଙ୍ଖାଗ୍ରେ ନୀଳକଣ୍ଠଃ ସ୍ୟାଦେତତ୍ରୋସଃ ସୁଦୁର୍ଲଭ ପରମं ପାବନಂ କ୍ଷେତ୍ରं ସାକ୍ଷାତ ନାରାୟଣସ୍ୟ ବୈ ଶଙ୍ଖସ୍ୟ ଉଦର ଭାଗସ୍ଥୋ ସମୁଦ୍ରୋଦକ ସମ୍ପ୍ଲୁତଃ। ଅର୍ଥାତ୍ ଏହି କ୍ଷେତ୍ରର ବିସ୍ତାର ପଞ୍ଚକ୍ରୋଶ। ଏହି ପଞ୍ଚକ୍ରୋଶ ମଧ୍ୟରୁ ସମୁଦ୍ରର ତଟବର୍ତ୍ତୀ ଦୁଇ କ୍ରୋଶ ଅତ୍ୟନ୍ତ ପବିତ୍ର। ଏହା ସୁବର୍ଣ୍ଣ ବାଲୁକା ସମାକୀର୍ଣ୍ଣ ଏବଂ ନୀଳଗିରି ଦ୍ୱାରା ସୁଶୋଭିତ। ଏହି କ୍ଷେତ୍ରର ଆକାର ଶଙ୍ଖ ସଦୃଶ। ତାର ମସ୍ତକ ପଶ୍ଚିମ ଦିଗକୁ ରହିଛି। ଏହି ଶଙ୍ଖ କ୍ଷେତ୍ରର ଅଗ୍ରରେ ନୀଳକଣ୍ଠ ଶିବ ଅବସ୍ଥିତ। ଏହି କୋଷ କ୍ଷେତ୍ର ଅତି ଦୁର୍ଲଭ। ସାକ୍ଷାତ ନାରାୟଣଙ୍କ ସଦୃଶ କ୍ଷେତ୍ରଟି ପରମ ପାବନ ଭୁବନେଶ୍ୱର ଧାମ। ଏହି ଶଙ୍ଖର ଉଦର ଭାଗଟି ସମୁଦ୍ର ଜଳରେ ନିମଗ୍ନ। ଶ୍ରୀ ସନାତନ ଗୋସ୍ୱାମୀ ପାଦ ଶ୍ରୀ ବୃହତ୍ ଭାଗବତାମୃତରେ ଗ୍ରନ୍ଥରେ ଏହି କ୍ଷେତ୍ର ସମ୍ବନ୍ଧରେ ଉଲ୍ଲେଖ କରିଛନ୍ତି। ଦାରୁ ବ୍ରହ୍ମ ଜଗନ୍ନାଥୋ ଭଗବାନ ପୁରୁଷୋତ୍ତମେ କ୍ଷେତ୍ରେ ନୀଳାଚଳେ କ୍ଷାରାର୍ଣ୍ଣବତୀରେ ବିରାଜତେ ମହାବିଭୂତିମାନ ରାଜ୍ୟಂ ଉତ୍କଳಂ ପାଳୟନ୍ ସ୍ୱୟଂ ବଞ୍ଚୟନ୍ ନିଜ ମାହାତ୍ମ୍ୟಂ ସଦା ସେବକ ବତ୍ସଳ ତସ୍ୟାନ୍नं ପାଚିतं ଲକ୍ଷ୍ମ୍ୟା ସ୍ୱୟଂ ଭୁକ୍ତ୍ୟା ଦୟାଳୁନା ଦତ୍ତಂ ତେନ ସ୍ୱଭକ୍ତେଭ୍ୟଃ ଲଭ୍ୟତେ ଦେବଦୁର୍ଲଭम् ମହାପ୍ରସାଦ ସଂଜ୍ଞं ଚ ତତ୍ପୃଷ୍ଠं ଯେନ କେନଚିत् ଯତ୍ର କୁତ୍ରାପି ବା ନୀତମବିଚାରେଣ ଭୁଞ୍ଜ୍ୟତେ। ଅହୋ ତତ୍କ୍ଷେତ୍ର ମାହାତ୍ମ୍ୟं ଗର୍ଭଭୋଃପି ଚତୁର୍ଭୁଜ ଯତ୍ର ପ୍ରବେଶ ମାତ୍ରେଣ ନ କସ୍ୟାପି ପୁନର୍ଭବ। ଅର୍ଥାତ୍ ନୀଳାଚଳ ଲବଣ ସମୁଦ୍ର ତୀରେ ଶ୍ରୀ ପୁରୁଷୋତ୍ତମ ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥ ବିରାଜମାନ କରିଅଛନ୍ତି। ସେ ସ୍ୱୟଂ ଉତ୍କଳ ଭୂଖଣ୍ଡର ପାଳନକର୍ତ୍ତା ଏବଂ ସର୍ବଦା ସେବକ ବତ୍ସଳ ରୂପେ ନିଜ ମାହାତ୍ମ୍ୟ ପ୍ରକାଶ କରି ସେଠାରେ ଅବସ୍ଥିତ ଅଛନ୍ତି। ସ୍ୱୟଂ ଲକ୍ଷ୍ମୀ ଦେବୀ ତାହାଙ୍କର ଅନ୍ନ ରନ୍ଧନ କରନ୍ତି ଏବଂ କରୁଣାମୟ ପ୍ରଭୁ ତା ଭୋଜନ କରି ନିଜ ଭକ୍ତଗଣଙ୍କୁ ବିତରଣ କରନ୍ତି। ଫଳରେ ଭକ୍ତଗଣ ଏହି ଦେବ ଦୁର୍ଲଭ ଅନ୍ନ ଲାଭ କରିପାରନ୍ତି। ପ୍ରଭୁଙ୍କର ସେହି ପ୍ରସାଦ ଅନ୍ନର ନାମ ମହାପ୍ରସାଦ। ତାହାକୁ ଯେ କେହି ସ୍ପର୍ଶ କଲେ ବା ଯେକୌଣସି ସ୍ଥାନକୁ ନେଲେ ସମସ୍ତେ ଅବିଚାରେ ଭୋଜନ କରିପାରିବେ।
ଶ୍ରୀ ଜଗନ୍ନାଥ ଦେବଙ୍କର ଅନ୍ନ ମହାପ୍ରସାଦର ମହିମା ଦୂରେ ରହୁ, ସେହି କ୍ଷେତ୍ରର ପ୍ରବେଶ ମାତ୍ରେ କାହାର ଆଉ ପୁନର୍ଜନ୍ମ ହୁଏ ନାହିଁ। ଏହି ପୁଣ୍ଡରୀକାକ୍ଷଙ୍କୁ ହିଁ ଚକ୍ଷୁ ଦ୍ୱାରା ଦର୍ଶନ କଲେ ଜନ୍ମ ସଫଳ ହୁଏ। ଶ୍ରୀ ପୁରୁଷୋତ୍ତମଙ୍କର ଶ୍ରୀ ମୁଖଚନ୍ଦ୍ରରେ ବିଶାଳ ନୟନ ଯୁଗଳ ଶୋଭା ପାଉଛି। ଲଲାଟରେ ମଣିମୟ ତିଳକ ବିରାଜିତ। ଶ୍ରୀ ଅଙ୍ଗକାନ୍ତି ନବୀନ ନୀରଦ ସଦୃଶ। ଅରୁଣ ଅଧରର ଦୀପ୍ତି ଶ୍ରୀମୁଖ ମଣ୍ଡଳକୁ ଅଧିକତର ରମଣୀୟ ରୂପ ପ୍ରକଟ କରି ଅପାମାର ସାଧାରଣ ସକଳ ଲୋକଙ୍କ ପ୍ରତି କୃପା ବିତରଣ କରୁଛନ୍ତି। ଚୈତନ୍ୟ ଲୀଳାର ବ୍ୟାସ ଶ୍ରୀ ବୃନ୍ଦାବନ ଦାସ ଠାକୁର ଉଲ୍ଲେଖ କରିଛନ୍ତି, ମହାନନ୍ଦେ ସର୍ବଲୋକ ଜୟ ଜୟ ବୋଲେ, ଆଇଲା ସଚଳ ଜଗନ୍ନାଥ ନୀଳାଚଲେ। আপনে ଶ୍ରୀ ଜଗନ୍ନାଥ ନ୍ୟାସୀ ରୂପ ଧରି, ନିଜେ ସଂକୀର୍ତ୍ତନ କ୍ରୀଡ଼ା କରେ ଅବତରୀ। ସ୍ୱୟଂ ଶ୍ରୀ ଜଗନ୍ନାଥ ସନ୍ନ୍ୟାସୀ ରୂପ ଧରି ଶ୍ରୀ ଚୈତନ୍ୟ ମହାପ୍ରଭୁ ରୂପରେ ଶ୍ରୀକ୍ଷେତ୍ରରେ ବାସ କଲେ। ଏହି କ୍ଷେତ୍ରକୁ ମଧ୍ୟ ଦଶ ଅବତାର କ୍ଷେତ୍ର କୁହାଯାଏ। ଶ୍ରୀ ଭଗବାନ ଏହି ସ୍ଥାନରେ ବିଭିନ୍ନ ଅବତାର ପ୍ରକଟ କରି ସର୍ବତ୍ର ଲୀଳା ବିସ୍ତାର କରିଥାନ୍ତି ଏବଂ ପୃଥିବୀ ସମ୍ବନ୍ଧୀୟ କୃତ୍ୟ ସମୂହ ସମ୍ପାଦନ କରି ପୁନରାୟ ଏହି ସ୍ଥାନରେ ଅବସ୍ଥିତ ହୁଅନ୍ତି। ନୀଳ ପର୍ବତ ଶ୍ରୀମନ୍ଦିରର ନୀଳଚକ୍ର ଦର୍ଶନ କଲେ ମତ୍ସ୍ୟାଦି ଦଶ ଅବତାର ଦର୍ଶନର ଫଳ ଲାଭ ହୁଏ। ମାଦଳା ପଞ୍ଜିକାରେ ନିମ୍ନମତେ ଦେଖିବାକୁ ମିଳେ, ଜମ୍ବୁ ଦ୍ୱୀପସ୍ଥ ଭାରତ ଭୂଖଣ୍ଡର ଉତ୍ତର ଦେଶରେ ଦକ୍ଷିଣ ମହୋଦଧିର ଉତ୍ତର ତୀରରେ ଶ୍ରୀ ପୁରୁଷୋତ୍ତମ ବୈକୁଣ୍ଠ 10 ଯୋଜନ ମଧ୍ୟରେ ଦକ୍ଷିଣାବର୍ତ୍ତ ଶଙ୍ଖର ପଞ୍ଚକ୍ରୋଶୀ ବ୍ୟାପୀ ନାଭିମଣ୍ଡଳସ୍ଥ ନୀଳକନ୍ଦର ପର୍ବତରେ ଗଦା, ଚକ୍ର, ଶଙ୍ଖ, ପଦ୍ମଧାରୀ ନୀଳକାନ୍ତମଣି ନିର୍ମିତ ନୀଳମାଧବ ବିଗ୍ରହ ଅବତୀର୍ଣ୍ଣ ହୋଇଥିଲେ। ଲୀଳା ପୁରୁଷୋତ୍ତମ ଏହି ସ୍ଥାନରେ ଅର୍ଚ୍ଚା ଅବତାର ରୂପେ ନିତ୍ୟ ଅଧିଷ୍ଠିତ। ତାଙ୍କର ନାମ ଅନୁସାରେ ଏହି କ୍ଷେତ୍ରର ନାମ ପୁରୁଷୋତ୍ତମ କ୍ଷେତ୍ର। ତ୍ରିଜଗତର ନାଥ ଶ୍ରୀକୃଷ୍ଣ ଧାମ ବା ପୁରୀ ବୋଲି ଏହି ସ୍ଥାନ ଶ୍ରୀ ଜଗନ୍ନାଥ ପୁରୀ ନାମରେ ଖ୍ୟାତ। ଶ୍ରୀ ଚୈତନ୍ୟ ଚରିତାମୃତରେ କୁହାଯାଇଛି, ଯଦ୍ୟପି ପରବ୍ୟୋମ ସବାକାର ନିତ୍ୟ ଧାମ, ତଥାପି ବ୍ରହ୍ମାଣ୍ଡ କାରେ କାହଁ ସନ୍ନିଧାନ। ମଥୁରାରେ କେଶବର ନିତ୍ୟ ସନ୍ନିଧାନ, ନୀଳାଚଳେ ପୁରୁଷୋତ୍ତମ ଜଗନ୍ନାଥ ନାମ। ଅପ୍ରାକୃତ ଅଦ୍ୱୟ ଜ୍ଞାନ ତତ୍ତ୍ୱଙ୍କର ଆବିର୍ଭାବ କୌଣସି ଜଡ଼ୀୟ ସ୍ଥାନ ବା ଜଡ଼ୀୟ ପାତ୍ରର ଅନ୍ତର୍ଗତ ହୋଇପାରନ୍ତି ନାହିଁ। ବେଦ ତାହାଙ୍କୁ ଅବିଚ୍ଛିଦ୍ୟ ତତ୍ତ୍ୱ ବୋଲି କହିଛନ୍ତି। ଏହା ନ ବୁଝି ଆଧ୍ୟାତ୍ମିକ, ପ୍ରତ୍ନତାତ୍ତ୍ୱିକ ବା ଗବେଷକ ଗଣ ଅନାଦି ବସ୍ତୁର ଆଦି ଐତିହ୍ୟର ଅତୀତ ଅପ୍ରମେୟ ପରବ୍ରହ୍ମଙ୍କର ଇତିହାସ ଓ ବ୍ୟଭିଚାରୀ ପ୍ରମାଣ ସମୂହ ଅନୁସନ୍ଧାନ କରିବାକୁ ଯାଇ ଦିଗହରା ହୋଇପଡ଼ନ୍ତି ଏବଂ ନାନା ପ୍ରକାର ଅନୁମାନ ଓ କଳ୍ପନାର ଆଶ୍ରୟରେ ସ୍ୱୟଂ ବଞ୍ଚିତ ହୁଅନ୍ତି ଏବଂ ଅନ୍ୟକୁ ବଞ୍ଚିତ ବା ବିପଥଗାମୀ କରାନ୍ତି। ଅନାଦି ବସ୍ତୁର ଆଦି ଅନୁସନ୍ଧାନ ଓ ଅପ୍ରାକୃତିଙ୍କର ପ୍ରାକୃତ ଇତିହାସ ନିର୍ମାଣ କରିବାର କୌତୂହଳ ରୂପ ବିପ୍ରଲିପ୍ସା ବା ମନୋବୃତ୍ତି ଅନ୍ୟକୁ ଠକିବା ପରିତ୍ୟାଗ କରି ଶ୍ରୌତ ପ୍ରମାଣ ଆଶ୍ରୟ କରିବା ନିମିତ୍ତ ବେଦ ପୁନଃ ପୁନଃ ଉପଦେଶ ପ୍ରଦାନ କରୁଛନ୍ତି। ଜୟ ଶ୍ରୀ ନୀଳାଚଳ ଧାମ ଶ୍ରୀକ୍ଷେତ୍ର ପୁରୀ ଧାମ କି ଜୟ। ଜୟ ଶ୍ରୀଲ ପ୍ରଭୁପାଦ, ଜୟ ଶ୍ରୀଲ ଗୁରୁଦେବ ସ୍ୱାମୀ କି ଜୟ। ଜୟ ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ହରେ କୃଷ୍ଣ।